Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ସାର୍ଟିଫିକେଟ୍ ରେଡ଼ି, ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ ପ୍ରଦାନ କରିଦିଆଯିବ। ତ ଷ୍ଟୁଡେଣ୍ଟ ଦେଖିପାରୁଥିବେ, ଏଇଟା ରହିଲା ସିଦ୍ଧି ପଟ୍ଟନାୟକଙ୍କର। ଆମେ ପ୍ରଥମେ ଦେଖୁଛେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାର୍ଟିଫିକେଟ୍। ଓକେ, ତ ଇଏ ଥିଲା ସିଦ୍ଧି ପଟ୍ଟନାୟକଙ୍କର। ଆଶା କରୁଛି ଆପଣମାନଙ୍କୁ ସାର୍ଟିଫିକେଟ୍ ବହୁତ ବଢ଼ିଆ ଲାଗିଥିବ। ଇଏ ରହିଲା ମୋର ସିଗ୍ନେଚର୍ ଆଣ୍ଡ ଏଇଟା ଆପଣଙ୍କର ଆଜିର ଡେଟ୍। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ସାର୍ଟିଫିକେଟ୍ ଅଫ୍ ଆଚିଭମେଣ୍ଟ, ଏଥିରେ ମୁଁ କୌଣସି ପ୍ରକାରେ ଆପଣ ଫାଷ୍ଟ ହେଇଛନ୍ତି କି ସେକେଣ୍ଡ ହେଇଛନ୍ତି, ଥାର୍ଡ଼ ହେଇଛନ୍ତି, ସେସବୁ କିଛି ମେନସନ୍ କରିନି। ଆପଣ ୱିନର୍ସ ହେଇଛନ୍ତି ବୋଲି ମୁଁ ମେନସନ୍ କରିଛି। ଆଣ୍ଡ ଏଇଟା ଆମେ ୟୁଟ୍ୟୁବ୍ ଥ୍ରୁରେ ଅର୍ଗାନାଇଜ୍ କରୁଛେ ବୋଲି ୟୁଟ୍ୟୁବ୍ର ଲୋଗୋ ରଖିଛେ। ଇଭେନ୍ ଆପଣଙ୍କୁ ଟ୍ରଫି ମିଳିଲା ଭଳି କିଛି ଗୋଟେ ଆମେ ଷ୍ଟିକରିଂ କରିଛେ, ତାକି ଗୋଟେ ଇମ୍ପ୍ରେସିଭ୍ ଦେଖାଯିବ ସାର୍ଟିଫିକେଟ୍ଟା। ଦେନ୍ ଇଏ ରହିଲା for participating in English essay handwriting competition organized by Bharati Classes. So student, ଇଏ ରହିଲା ଭାରତୀ କ୍ଲାସେସ୍ ଦ୍ୱାରା ଆପଣଙ୍କୁ ଯେଉଁ ଗୋଟେ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ସାର୍ଟିଫିକେଟ୍ ପାଇଁ, ହ୍ୟାଣ୍ଡ ରାଇଟେନ୍ କମ୍ପିଟିସନ୍ ପାଇଁ ପ୍ରଦାନ କରାଯାଉଛି। ଇଏ ରହିଲା ଆମର ଲୋଗୋ। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସମସ୍ତଙ୍କ ସାର୍ଟିଫିକେଟ୍ ପ୍ରେଜେଣ୍ଟ କରାଇ ଦେଉଛି। ବିସ୍ମୟ ତ୍ରିପାଠୀ ଆଣ୍ଡ ଦୀପ୍ତି ପ୍ରକାଶ ବେହେରା। ଦେନ୍ ଇଏ ରହିଲା ସପ୍ତମ ଶ୍ରେଣୀ ପିଲାମାନଙ୍କର। ଦେନ୍ ଅଷ୍ଟମ ଶ୍ରେଣୀରେ ଜୟଦେବ, ଦେନ୍ ଶିବରାମ ସ୍ୱାଇଁ। ସମସ୍ତଙ୍କ ପାଇଁ ସେମ୍ ପ୍ରୋସେସ୍ରେ ରହିଛି। ଅର୍ପିତା କର୍ମୀ। ତ ଶୁଣନ୍ତୁ, ମନେ ରଖନ୍ତୁ ଷ୍ଟୁଡେଣ୍ଟ, ଯେତେ ଥର ବି ଆମର କମ୍ପିଟିସନ୍ ହେବ, ଆମେ ଚେଷ୍ଟା କରିବା ସବୁଥର କିଛି କିଛି ନୂଆ ସାର୍ଟିଫିକେଟ୍ ପ୍ରଦାନ କରିବାକୁ। କିଛି ନୂଆ ଇନିସିଏଟିଭ୍ ନେଇକି ଆମେ ଷ୍ଟାର୍ଟ କରିଛେ, ତ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ନୂଆ ହିଁ ଦିଆଯିବ। ସୁଶୀଲ କୁମାର ନାୟକ, ଶୁଭସ୍ମିତା ରାଉତରାୟ, ପୂର୍ବଟା ବୋଧହୁଏ କହିନଥିଲି, ଅର୍ପିତା କର୍ମୀ କହିଥିଲି, ଶୁଭସ୍ମିତା ରାଉତରାୟ, ସୁଶୀଲ କୁମାର ନାୟକ, ନିଲେଶ ସାହୁ। ଇଏ ରହିଲା ନବମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ। ଦେନ୍ ଆସିବା ଦଶମ ଶ୍ରେଣୀ ପିଲାମାନଙ୍କର। ଷ୍ଟୁଡେଣ୍ଟ, କହି ରଖୁଛୁ, ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ର ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ଜଏନ୍ ବଟନ୍ ଅଛି, ସେଇଠି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ସୁଯୋଗ ମିଳିପାରିବ। ସେଥିରେ ଜଏନ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଅପସନ୍ସ ମିଳିଯିବ, ଯେମିତିକି ଆପଣଙ୍କୁ ଅଲଗା ହ୍ୱାଟ୍ସଆପ୍ ଦିଆଯିବ, ଯେଉଁଥିରେ କି 20 ଟୁ 30 ଷ୍ଟୁଡେଣ୍ଟସ୍ ରହିବେ ଆଣ୍ଡ ଆପଣମାନେ ଆପଣଙ୍କର ପର୍ସନାଲ୍ ଯେଉଁ ଡାଉଟ୍ ରହୁଛି, ସେଇଟା ଆପଣ ଡାଇରେକ୍ଟଲି ମୋତେ ପଚାରିପାରିବେ। ତା ସହିତ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି ସେଠି। ନେକ୍ସଟ ଆପଣଙ୍କୁ ପର୍ସନାଲ୍ ନୋଟ୍ ଦିଆଯିବ, ଯେଉଁ ବିଷୟ ଆମେ ପଢ଼େଇବା ସେସବୁର ନୋଟ୍ସ ଆପଣମାନଙ୍କୁ ପ୍ରଦାନ କରାଯିବା ସହିତ ଆପଣମାନଙ୍କୁ ଅଲଗା ଗୋଟେ ବ୍ୟାଜ୍ ମିଳିବ, ଯେମିତିକି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲାବେଳେ ଆପଣଙ୍କ ସାଇଡ଼୍ରେ ଗୋଟେ ଲୋଗୋ ରହିବ, ଆପଣ ଭେରିଫାଏଡ଼୍ ଲୋଗୋ, VIP logo, ଦେନ୍ ଆପଣଙ୍କର ରୟାଲ ଲୋଗୋ, ତିନୋଟି ଲୋଗୋ ଦିଆଯିବ। ତ ଯେଉଁମାନେ ମାସକ ପାଇଁ ସବସ୍କ୍ରିପସନ୍ ନେଇଥିବେ, ସେମାନଙ୍କୁ ଭେରିଫାଏଡ଼୍ ଲୋଗୋ ଗୋଟେ, ଯେମିତି ଆପଣଙ୍କର ଅନ୍ୟ ସାଇଟ୍ ମାନଙ୍କରେ ଦେଖିଥିବେ ଗୋଟେ ଗୋଟେ ଲୋଗୋ ରହିବ ସାଇଡ଼୍ରେ। ଯଦି 2 ମାସ ପାଇଁ ଅଛନ୍ତି, ତାହେଲେ VIP badge ମିଳୁଛି, 3 ମାସ ପାଇଁ ଅଛନ୍ତି ତ ରୟାଲ ବ୍ୟାଜ୍ ମିଳୁଛି। ତ ସେଇଭଳି ଭାବରେ ରହିବ। ଇଏ ରହିଲା ଶ୍ରେଷ୍ଠ ଦାସଙ୍କ ସାର୍ଟିଫିକେଟ୍, ସ୍ମିତାଲିନୀ ଦାସ, ଦେନ୍ ରହିଲା ସ୍ୱୟଂ ପ୍ରଧାନ, ଶୁଭସ୍ମିତା ପାଣିଗ୍ରାହୀ, ପ୍ରୀତି ପୁନମ ସାହୁ, ଚିନ୍ମୟ ବେହେରା, ଶୁଭସ୍ମିତା ମିଶ୍ର। ତ ଇଏ ଥିଲା ଟୋଟାଲ ସର୍ବମୋଟ 7, 4, 11, 12, 13, 15ଟା ସାର୍ଟିଫିକେଟ୍ ଆପଣଙ୍କୁ, 16ଟା ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଦାନ କରାଗଲା। ଏଥର ଆମେ କହିଥିଲୁ କିନ୍ତୁ ତିନିଟା ସାର୍ଟିଫିକେଟ୍ ଦେବୁ, ବଟ୍ ସବୁ କ୍ଲାସ୍ ପାଇଁ ତିନି ତିନିଟା ଅଲଗା ରଖାଯାଇଥିଲା। ବଟ୍ ଯେତେବେଳେ ଦଶମ ଶ୍ରେଣୀ ପିଲାମାନଙ୍କ କଥା ପଡ଼ିଲା, ବହୁତ ପିଲାମାନଙ୍କର ସୁନ୍ଦର ଅକ୍ଷର ଯୋଗୁଁ ଆମେ କନଫ୍ୟୁଜନରେ ରହିକି ସାତ ଜଣଙ୍କୁ ପ୍ରଦାନ କରିଛୁ। ତ କେମିତି ଲାଗିଥିଲା କମ୍ପିଟିସନ୍ ଆଉ ନେକ୍ସଟ କମ୍ପିଟିସନ୍କୁ କେବେ କରାଯିବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିପାରିବେ, ତାକି ଆଗକୁ ସବୁ ନୋଟିଫିକେସନ୍ ମିଳିପାରିବ। ଏବଂ ଆମେ ନେକ୍ସଟ ଗୋଟେ ବଡ଼ ଏକ୍ଜାମିନେସନ୍ ଆୟୋଜନ କରିବାକୁ ଯାଉଛେ, ଯେଉଁଟାକି ହେଉଛି GK competition, all Odisha GK competition. ତ ପ୍ରତ୍ୟେକ କର୍ଣ୍ଣରରୁ, ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣରରୁ ଯେକୌଣସି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ୱାର୍ଲଡ ଜିକେ, ଇଣ୍ଡିଆ ଜିକେ, ଓଡ଼ିଶା ଜିକେ, ତା ସହିତ ରିସେଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି ଆମେ ଗୋଟେ ବଡ଼ ଏକ୍ଜାମିନେସନ୍ ପ୍ରତି ୱିକ୍ରେ ଗୋଟିଏ ଥର ଲେଖାଏଁ କରିବାକୁ ଚାହୁଁଛୁ। ଯେଉଁ ଏକ୍ଜାମିନେସନ୍ରେ ଯଦି ଆପଣ ରିପିଟେଡ଼ଲି କମ୍ପିଟିସନ୍ରେ ଭାଗ ନେଉଛନ୍ତି, ମେ ବି ଆପଣ ଦଶମ ପରେ କିମ୍ବା ଦ୍ୱାଦଶ ପରେ ବହୁତ ବଡ଼ ପୋଜିସନ୍ରେ ପହଞ୍ଚି ପାରିଥିବେ। ଯେତେବେଳେ କି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ, ସେତେବେଳକୁ ଆପଣଙ୍କର ଲାଷ୍ଟ 5-6 ବର୍ଷର କରେଣ୍ଟ ଆଫେୟାର୍ସ ପୁରା କମ୍ପ୍ଲିଟ୍ ହେଇକି ଥିବ। ତ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଅନ୍ୟମାନଙ୍କ ଠାରୁ ଟିକେ ଆଗରେ ଥିବେ। ଓକେ, ଆପଣ ବ୍ୟାଙ୍କିଂ ଚୁଜ୍ କରିପାରନ୍ତି, ଆପଣ ଏସ୍ଏସ୍ସିରେ ଚୁଜ୍ କରିପାରନ୍ତି, ଆପଣ ଯେକୌଣସି ଇଣ୍ଡିଆନ୍ ଆର୍ମି ହଉ, ଇଣ୍ଡିଆନ୍ ଏୟାରଫୋର୍ସ ହଉ କିମ୍ବା IAS, IPS ହୁଅନ୍ତୁ, ସବୁ ସେକ୍ସନରେ ଷ୍ଟୁଡେଣ୍ଟ ଆମକୁ କରେଣ୍ଟ ଆଫେୟାର୍ସ ରହିବ ହିଁ ରହିବ। ଆପଣ ରେଲୱେ ଚୁଜ୍ କରନ୍ତୁ, ଡିଫେନ୍ସ ଲାଇନ୍ ଚୁଜ୍ କରନ୍ତୁ, ଯେକୌଣସି ଏଣ୍ଟ୍ରାନ୍ସ ଆପଣ ଚୁଜ୍ କରିବେ, ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଯେକୌଣସି ଏକ୍ଜାମିନେସନ୍ ଚୁଜ୍ କରନ୍ତୁ, ସେଠି ଆପଣଙ୍କୁ କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆସିଥାଏ। ଆମେ ସେଇ ଉପରେ ଅଧିକା ଫୋକସ୍ କରିବା। ତ ନିହାତି ଭାବରେ ଆପଣଙ୍କର ଏହି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। କ'ଣ ଆପଣଙ୍କର ସଜେସନ୍ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କେବେଠାରୁ କେବେ ଆମେ ନେକ୍ସଟ ଏକ୍ଜାମ୍ କରିବା। ରଖୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.